One and only multi-talented Yogesh Jojo. Thank you so much. ବହୁତ ବହୁତ ଧନ୍ୟବାଦ।
ଏ କମେଡି ଖୁବ ପହଞ୍ଚା ଏ ଦୁଇ ଲୋକ।
ଯେତେ ଲୋକ ଜିତୁଛ ହେତ୍କି ମତେ ପବନ ପଳେଇ ଯାଉଛ, ମତେ କିଛି ଦେବାକେ ନାଇଁ ପଡ଼ବା, ହେଥିର୍ ଲାଗି ତାଙ୍କର thank you. ଆଉ କମେଡି ଆରମ୍ଭ କରିବା ପୂର୍ବରୁ ମୁଇଁ ମୋର ଟିମ୍ ସାଙ୍ଗେ ଭେଟ ପକେଇ ଦେବା ଲାଗି ଚାହିଁବି। ମୋର ଦାଦା ହଉଛନ୍ ବିଶ୍ୱନାଥ ବୟାର୍ତ୍ତୀ, ବରଗଡ଼ରୁ ଆଇଛନ୍, ତାଙ୍କର ଲାଗି ଗୋଟେ ଜୋରସୋର ତାଳି ହେବାର କଥା। ହଁ, ଆଉ ଇ ମାନେ ତାଙ୍କର ସାଙ୍ଗେ ହେଲ୍ପ କରିବି, ପୁରା ତାର ଲାଗି ଗୋଟେ ଜୋରସୋର ତାଳି। ଆଉ ଆମର ସାଙ୍ଗେ ଅଛନ୍ ଆମର ଟିକେ ଅଭିନେତ୍ରୀ, ନାରୀ ଅଭିନେତ୍ରୀ ଅଛନ୍ ଆମର ସାଙ୍ଗେ, ନୂଆ ତାଙ୍କ ଲାଗି ଗୋଟେ ଜୋରସୋର ତାଳି। ଆଉ ଆମର ସାଙ୍ଗେ ତ ମୋର ଭୋଟର କାର୍ଡ ତୋରନୁ ବଡ଼ ଅଛି, ଜାଣିଛୁ କି ନାଇଁ? କେଡ଼େ ଛୁଆ ଦେଖ ତ, ପୁଷ୍ପନୀ ମାନେ ଏଡ଼କି ଏଡ଼କି ବସି ନାଚସନ୍।
କେତେ ବାପା ବାପା ବୋଲଛୁ ବେ? ହଁ। ଆବେ କାଁ ହେଲା ବେ? ହଁ କହିଲି ପରେ। ଆବେ ମୁଇଁ ତ ମାମୁ। ମଉସା କହିବୁ ତୋର କେନ୍ ମାଉସୀ କେ ମୁଇଁ ବିହା କରି ମତେ ମଉସା କହିବୁ? ହଁ। କମ୍ପିଟିସନ ଯାଇଛୁ। ହଁ। ଗୀତ ଗାଇବୁ।
ଆଗକେ ଯା ବୋଲେ ଭାଗି। ହ୍ୟାଲୋ, ଯା ବସବୁ, ଯା ବସ, ହ୍ୟାଲୋ, ବସ, ଯା। ବସ, ହ୍ୟାଲୋ।
ସଙ୍ଗୀତରେ ସାତଟା ସୁର ଥିସି, ତୁଇ ଗୁଟେ ସୁରେ ସବୁ ଗାନା କେନ୍ତା ଗାଉଛୁ ବେ? ହଁ।
ବାପା, ମୁଇଁ ବହୁତ ଟ୍ୟାଲେଣ୍ଟେଡ ଆନି।
ଟ୍ୟାଲେଣ୍ଟେଡ ଆଉ। ବୋଲେ ଗା ତ ଶୁଣମା।
ବୁଝିଲ?
ହଁ। ଗା। ତୋର ସୁର କେନ୍ କେ ଯାଉଛି ଯେ ମୁଇଁ ସୁର ନା ପାରବା ରେ ବାବୁ। ଶୁଣ ତ, ମୋର ଇହାଦେ ଘରେ କେଡ଼େ ଟେନସନ ଅଛେ, କିଏ ହେଲେ ମୋର ଘରକେ ମୂଲିଆ କାମ କରବା ଲାଗି ଆତା। ହେ ଭଗବାନ, ହେ ମା ମାଉଲି, କାହାକେ ଗୁଟେ ହେଲେ ପଠା। ହଁ। ଆବେ ଘର କାମ କରମି। ଆରେ ଘରର କାମ ଲାଗି ମତେ ମୂଲିଆଟେ ଦରକାର, ବୁଝଲୁ? ହଁ। ହେବା।
ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ, ଫେସବୁକରେ ଦେଇ ଦେଇଛେ।
ଦେଇଛୁ? କିଏ ହେଲେ ଆବା ମୋର ଘରକେ?
ଆଇଲା ଟେକ ଭିତରକେ ଆଉ ଠିଆ ବାବା।
ଏ ବାବୁ, ଆଉ ପଇସା ପତ୍ର ନାଇଁ ନେବୁ ବାବୁ।
ନାଇଁ ନା।
ନାଇଁ। ଆବେ କହିଲି ଟିକେ ଗାନା ଗାବା ଗାନା ଗା ବୋଲି।
ହ୍ୟାଲୋ ଭାଇ।
ନମସ୍କାର ଆଜ୍ଞା।
ଜୁହାର ଜୁହାର।
ଇକୋ ଟିକେ କଟେଇ ଦବ।
ହେ ଇକୋ କଟି ଦିଅ। ହଁ, କାଟଲ କାଁ ଭୁଜାଲି କି? ହଁ। ଆରେ କୁଆ ଏଠିରେ ଛୁଆଟା ପୁଷିଛ କାଁ?
ଏଇଟା ମୋର ପୁଅ ଆଜ୍ଞା।
ତମର ପୁଅଟା?
ହଁ, ମୋର ପୁଅ।
ତମର ନିଜର ପୁଅଟା?
ହଁ, ମୋର ନିଜର ଜନ୍ମାଲା ପୁଅ ଆଜ୍ଞା।
ତମେ ଜନ୍ମ କଲ?
ମାନେ ମୋର କନ୍ୟା ଜନ୍ମ କରିଛେ।
ଓହୋ, ମୁଇଁ ତ ଭାବୁଥିଲି ଏଟାକେ ମୋବାଇଲ ଇନଷ୍ଟଲ କରିକି ହେଇଛ।
ବୋଲେ ମୁଁ ତାକେ ପ୍ରପୋଜ ବି କରିଛେ।
ଟୁକେଲ କେ ପ୍ରପୋଜ ବି କରୁଛୁ ତୁଇ?
ହଁ। ହଁ।
ଆବେ ତତେ ତ କେନ୍ ଯୋ ଟୁକେଲ ଜୋର ସେ I love you କହିଦେଲେ ମରିଯିବୁ।
ଏ ଭାଇ, ତ ନାଇଁ ଜାନୁ।
ହଁ।
12 ଏକର ଜମି ଚାଷ କରବାର ବି ଟେନସନ ନାଇଁ ହେଲେ ଟୁକେଲ ପଟାବାର ଟେନସନ।
ହଁ। ଇଏ ବୁଆ ଗୋ, 12 ଏକର ଚାଷ କରବାର ହେତେ ଟେନସନ ନାଇଁ ପରେ, ଗୁଟେ ଟୁକେଲ ପଟାବାର ଏତେ ଟେନସନ। ତତେ ତ ଟୁକେଲ ନିକେ ପହଞ୍ଚିବାର ଲାଗି ସାହାଯ୍ୟ ଦରକାର ପଡୁଥିବା ବେ।
ଛାତି ଚିରି ହନୁମାନ ହେମି। ହଁ।
ଛାତି ଚିରି କରି ଖାଲି ଉମାର ଗାନା ଶୁଣାସୁ।
ଖାଲି ଉମା ଗଣେଶ ନାଚେ।
ଇଏ ବେଟା, ଶୁଣ ତ, ତୁମର ପୁଅ କିନ୍ତୁ ବନେ ଦମଦାର ଅଛି ହୋ।
ହଁ।
ଯେ ଶୁଣ ତ ବାବୁ, ଇ ମୁଇଁ ତତେ ଗୋଟେ ଜିନିଷ ପଚରାବାର କେ ଚାହେଁ, ପଚରାମି କା?
ପଚର ଆଜ୍ଞା।
ଇ ତୁଇ ବଡ଼ ହେଲେ ବଡ଼ କେନ ହେବୁ କା? ବାକି ଫେର ବି ତୁଇ ବଡ଼ ହେଲେ କାଣା ହେମି ବୋଲି ଭାବୁଛୁ?
ମୋର ଜୀବନ ଲକ୍ଷ୍ୟ ଅଛି, ଡକ୍ଟର ଅଛି ଯେ ମୁଁ ଗୋଟେ ବଡ଼ ହେଲେ ଗୋଟେ ପୋଲିସ ହେବି।
ହଁ। ପୁଲିସ ହେବୁ?
ହଁ।
ବେ, ପୁଲିସ ମାନଙ୍କର ବାଡ଼ି ତୋରନୁ ବଡ଼ ବଡ଼ ଥିସି।
କାଇଁ ବସିବା?
ଆଉ ତୁଇ ପୁଲିସ ହେବୁ ବୋଲେ ତୁଇ ଚୋର କେ କେନ୍ତା ଧରବୁ ବେ?
ଚୋରକେ କେନ୍ତା ଧରମି?
ହଁ, କେନ୍ତା ଧରବୁ? ହଁ। ବୋଲେ ତ ମୁଇଁ ଏନ୍ତା ଚାଲି ଚାଲି ପଲାମି। ବେ,
ବୋଲେ ତୁଇ ଧରବୁ ତ?
ଆବେ, ତତେ ତ ଚୋର ପାଇ କରିକି ଘରକେ ନେଇକରି ପଲାବା। ଆଉ ହଁ।
ବୋଲେ ଆଉ ଗୋଟେ ଆଉ ଗୋଟେ ସପନ ଦେଖ, ଜୀବନ ଲକ୍ଷ୍ୟ ଦେଖିଛେ ଗୋଟେ ଯେ ମୁଁ ଗୋଟେ ବଡ଼ ହେଲେ ଗୋଟେ ନେତା ହେମି।
କାଣା? ହଁ। ନେତା ହେବୁ?
ହଁ, ମୁଁ ସେବା କରିମି।
ସେ ଭୋଟର ବାକସ ନୁ ତୋରନୁ ବଡ଼ ବଡ଼ ଥିସନ୍ ବେ। ନେତା ହଉଛି। ଶୁଣ ତ, ମତେ ଯାହା ଲାଗୁଛି ଏଇ ତମର ପୁଅ ଟିକେ ଢିଲା ଅଛି।
ଟିକେ କାଣା, ବହୁତ ଅଛି ଆଜ୍ଞା।
ହଁ।
ଟିକେ ପାଗଳ ହେଇଗଲାନ।
ନା ଭାଇ, ତୁଇ ନିଜକେ କଣ୍ଟ୍ରୋଲ କର, ଲଭ ଠାରୁ ଦୂରିଆ ରହ, ହେଲା, ଯା।
ଯା ଘରକେ ଯା।
କାମ କରିବ।
ଆବେ ଯା। ବେଟା ଯିବୁ କି ନାଇଁ? ବେଟା କୁଟି ଦେବି ଯେ 2 ଫୁଟ ଢୁକି ଯିବୁ, ଜାଣିଲୁ?
ଇ 2 ଫୁଟ ଢୁକି ଗଲେ ଆଉ ଦିଶବାର ନା ହୋ। ଇ 2 ଫୁଟ ଢୁକି ଗଲେ ତ ତାକେ ଜେସିବି ଦରକାର ପଡବା କାଢବାର ଲାଗି। ଆଉ
ବାପା।
ହଁ।
କାମ
ଆବେ
କେ କହ ରେ?
ଟୁକେଲ ମୁଇଁ ଅଣ୍ଡା ଛୁଆ ଥିଲା ମୋ ଜନମ କରିକି ବି ଆଜ୍ଞା।
ବସ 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 ବସ।
ଛାଡ଼, ଯେନ୍ତା କହିଲା ହେଲା, ଆଉ କାଁ କରମା କହ।
କାଣା କହିମି ଆଜ୍ଞା ମୋର ଦୁଃଖର କଥା।